ସେପଟେ ଆଜି ଟୋକିଓ ଅଲିମ୍ପିକ୍ସର ଟ୍ରାକ୍ ଓହ୍ଲାଇବେ ଓଡ଼ିଆ ଦୌଡ଼ରାଣୀ ଦୁତି ଚାନ୍ଦ। ଏକମାତ୍ର ଭାରତୀୟ ଆଥଲେଟ୍ ଭାବରେ ସେ ଟୋକିଓରେ ଦୁଇଟି ଇଭେଣ୍ଟରେ ଭାଗ ନେଉଛନ୍ତି। ମହିଳା 100 ମିଟର ଏବଂ 200 ମିଟର ଦୌଡ଼ରେ ସେ ଭାଗ ନେବେ। ଆଜି 100 ମିଟରର ରେସ୍ ରହିଛି। ଭାରତୀୟ ସମୟ ସକାଳ 8ଟାରୁ 9ଟା ଭିତରେ ତାଙ୍କର ହିଟ୍ସ ହେବ। 100 ମିଟର ଦୌଡ଼ରେ ଦୁତିଙ୍କ ସର୍ବଶ୍ରେଷ୍ଠ ପ୍ରଦର୍ଶନ 11.17 ସେକେଣ୍ଡ ରହିଛି, ଯାହାକି ଦେଶର ଜାତୀୟ ରେକର୍ଡ। ତେବେ 100 ମିଟର ଦୌଡ଼ ପାଇଁ ଅଲିମ୍ପିକ୍ସ କ୍ୱାଲିଫାଇଂ ଟାଇମିଂ ଥିଲା 11.15 ସେକେଣ୍ଡ। ହେଲେ ବିଶ୍ୱ ରାଙ୍କିଙ୍ଗ ଅନୁସାରେ ଦୁତିଙ୍କୁ ଟୋକିଓ ଟିକେଟ୍ ମିଳିଛି। 100 ମିଟର ଦୌଡ଼ ଇଭେଣ୍ଟରେ ଦୁତିଙ୍କର ବିଶ୍ୱ ରାଙ୍କିଙ୍ଗ 42 ଥିବାବେଳେ 200 ମିଟର ର୍ୟାଙ୍କ ରହିଛି 52। ତେବେ ଆଜି ଦୁତି ଟ୍ରାକ୍ ଓହ୍ଲାଉଥିବା ବେଳେ ଦୁତିଙ୍କ ସହିତ ସବୁ ଭାରତୀୟ ପ୍ରତିଯୋଗୀଙ୍କ ସଫଳତା କାମନା କରି ନିଜ ଗାଁ ଯାଜପୁର ଚକଗୋପାଳପୁରରେ ମା ଅଖଜି ଚାନ୍ଦ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଜାଳିଛନ୍ତି।
ଜାପାନ ଟାଇମ୍ରେ ମୋର 12ଟା 15 ଅଛି, ଆଉ ଇଣ୍ଡିଆ ଟାଇମ୍ରେ 8ଟା 10ରୁ 9ଟା ଭିତରେ ମୋର କମ୍ପିଟିସନ୍ ହେବ। ମୁଁ ତ ନିଶ୍ଚିତ ଭାବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ମୋର ଭଲ ପ୍ରଦର୍ଶନ କରିବା ପାଇଁ। ତା ସହିତ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ତା ସଫଳ ହେଇପାରିବ ବୋଲି ମୋର ଯାହା ବିଶ୍ୱାସ। ଆଉ ମୁଁ ଯେଉଁ ଟାର୍ଗେଟ୍ ରଖିଛି 11.10, ତା ଭିତରେ ମୁଁ କଭର୍ କରି ନିଶ୍ଚିତ ଭାବରେ ମୁଁ ସେମିଫାଇନାଲ୍ ପ୍ରବେଶ କରିପାରିବି, ତା ସହିତ ଫାଇନାଲ୍ ମଧ୍ୟ ମୁଁ ଯାଇପାରିବି। ତା ଆପଣମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ ହୁଏ।
ମୁଁ ଆଉ ପୂଜା ପାଠ କ'ଣ କରିବି? ମୋ କର୍ତ୍ତବ୍ୟ ମୁଁ କରିଛି। ଯେଉଁ ଠାକୁରଙ୍କୁ ମୁଁ ସବୁ ଠାକୁରଙ୍କୁ, ଜଗନ୍ନାଥ ଠାକୁରଙ୍କୁ ଡାକିକି ଗୋଟେ ଦୀପ ବସେଇଛି। ଆଉ ମୋ କର୍ତ୍ତବ୍ୟ ମୁଁ କରିଛି। ସେଣିକି ସିଏ ତା କର୍ତ୍ତବ୍ୟ ସେ ତାର କରିବ। ଆଉ ମୁଁ ଦୀପ ଖାଲି ଦୁତି ନାଗି ବସେଇନି, ମୁଁ ଏ ଦେଶ ପାଇଁ ବସେଇଛି। କେମିତି ଏ ଦେଶ ମୋର ଯାଇଛନ୍ତି ଅଲମ୍ପିକ୍ ଖେଳିବା ନାଗି, କେମିତି ମେଡ଼ାଲ ମାରିକି ସମସ୍ତେ ଭଲରେ ଫେରନ୍ତୁ।